ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଢିଅଖୋଳାରେ, ତାଙ୍କ ପାଖକୁ ଯିବା। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟାର ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବାକୁ ତତ୍ପରତା ପ୍ରକାଶ କରିଛି, ଏ ଭିତରେ କେତେ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏବଂ କେମିତି ଦେଖୁଛନ୍ତି ସେମାନଙ୍କ ଅବସ୍ଥା?
ମୁଁ ଅଛି ଡିହଖୋଳା ଗାଁ ମଝିରେ ରହିଛି, ପାଖରେ ଅଛି ମନ୍ଦିର, ପୁରା ଜଳାର୍ଣ୍ଣବ, କାରଣ ଘର ଭିତରେ ପାଣି, ଘର ବାହାରେ ପାଣି। ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ, ମୋଟାମୋଟି ଗାଁର ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରହିଛି। ଯେଉଁମାନେ ଯାତାୟାତ କରୁଛନ୍ତି ତେଣୁ ସେମାନେ ମଧ୍ୟ କିଛି ସାମଗ୍ରୀ ନେଇକି ଘରକୁ ଯାଉଛନ୍ତି, ଆଉ ଯେଉଁମାନେ ଘରୁ ବାହାରକୁ ଯାଇଥିଲେ ସେମାନେ ମଧ୍ୟ ଫେରୁଛନ୍ତି। ଆପଣ ଦେଖୁଥିବେ ମନ୍ଦିର ବୁଡ଼ିକି ରହିଛି ବା ବର୍ତ୍ତମାନ ଠାକୁର ଠାକୁରାଣୀ ବର୍ତ୍ତମାନ ପାଣି ଭିତରେ, ଘର ଭିତରେ ପାଣି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, ମୁଁ ଜାଣିବା ପାଇଁ ଆପଣ କୁଆଡ଼େ ଯାଇଥିଲେ, ବ୍ୟାଗରେ କ'ଣ ନେଇକି ଯାଉଛନ୍ତି?
ମାର୍କେଟ ଯାଇଥିଲି, ମାର୍କେଟରୁ ସାମାନ ପତ୍ର ଆଣି ଆସେ। ଏଇ ସେ ସମସ୍ୟାରେ ଏଇ ସାମାନ ଉଠେଇକି ପାଣି ଭିତରେ ଉଠେଇକି ଆଣି ଆସି ହେଉନି, ଭସେଇକି ଆଣିକି ଆସିବାକୁ ପଡ଼ୁଛି। କିଛି ନୌକା କିଛି ବ୍ୟବସ୍ଥା କରାଯାଉନି ସେ ଇଏରୁ।
ନା, ଗୋଟିଏ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଯେତେବେଳେ ଲୋକଙ୍କୁ ଯୋଉ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସେ ଗାଁରେ ମଧ୍ୟ ବ୍ୟବସ୍ଥା କରାଯାଉଛି ଲୋକଙ୍କୁ ବାହାରକୁ ଆଣିବା ପାଇଁ।
ନାଇଁ, ଆମ ଢିଅଖୋଳା ଗ୍ରାମରେ ସେମିତି କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେବାକୁ ନାହିଁ।
ଆଚ୍ଛା
ସେ ଆମ ଗାଁ ପାଖରେ ହିରମୂଳ ସେଠି ଦିଆଯାଇଛି। ଆମ ଗାଁକୁ ବର୍ତ୍ତମାନ କିଛି ସେମିତି ବ୍ୟବସ୍ଥା ହେବାକୁ ନାହିଁ।
ଆଚ୍ଛା, ଦେଖୁଥିବେ ପାଣିର ସ୍ତର, ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜଳସ୍ତର ଧୀରେ ଧୀରେ ବଢୁଛି ଏବଂ କିଛି କିଛି ଘରେ ମଧ୍ୟ ରୋଷେଇ ହେଇନି, କାରଣ ଘର ଭିତରେ ପାଣି ପଶିଛି।
ଆମମାନେ।
ଜଣେ ବୁଢ଼ୀ ମାଉସୀ ଅଛନ୍ତି, ପ୍ରତିକ୍ରିୟା ନେବା। ମାଉସୀ, କ'ଣ କ'ଣ ଅସୁବିଧା ହେଉଛି କହିଲେ ଆପଣଙ୍କର?
4 ଦିନ ହେଲା ପାଣି ପଶିଲାଣି। 4 ଦିନ ଆଉ ଘରେ ପଶିଲାଣି 4 ଦିନ ହେଲା।
ହଁ, କୋଉଦିନ?
4 ଦିନ ଉପାସ, ଆଉ ଚୁଲି ଟେଙ୍ଗଡ଼ା କାଠ କୁଟା ଯାହା ଜୁଟୁଥିଲା ସବୁ ଓଦା, ବହି ପତ୍ର ପିଲାଙ୍କର ସବୁ ଓଦା। ରାତିରେ ଶୋଇଥିଲୁ, ପାଣି ପଶିଲା। ଆଉ ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ଚାହା ପାଣି ଟିକେ ଗୋଟେ ମିଳିବାର ନାହିଁ, ଡିଆସିଲି ନାହିଁ। ସାପ ତାଙ୍କ ଘରେ ପାଉଛନ୍ତି, ଆଲୁଅ ଟିକେ ଡିବି ନଗେଇକିରି ବଇଛୁ, ଆଉ କ'ଣ କରିବୁ? ଆଉ ଏମିତି ଅସୁବିଧା। ଆଉ ପାଣି ତ ବର୍ଷ ନେଇ ଆସୁଛନ୍ତି, ଆମେ ତ ଘର ଭିତରେ ପାଣି ଭିତରେ ଏଇଠି ଆଉ ବୁଡ଼ିଲେ ଯିବୁ ଯୁଆଡ଼େ।
ଆଚ୍ଛା, 1982 ମସିହାରେ ଗୋଟେ ବନ୍ୟା ହେଇଥିଲା, ସେ ବନ୍ୟା ଏଇ ବନ୍ୟା ଭିତରେ ତଫାତ କ'ଣ?
ହଁ, ଅଧିକା ପାଣି ହେଇଥିଲା, ଯାଇଥିଲୁ ଉଠିକିରି ଆଡ଼ପଦା।
ଆଚ୍ଛା
ଏଇଠି ପାଣି ପଶିଲେ ତ ଏଇଠିକା ତ ବୁଡ଼ିଗଲେ ଯିବୁ ଭାରି, ଆଉ କ'ଣ କରିବୁ? ଆଉ ସବୁଆଡ଼େ ତ ବୁଡ଼ି ସାରିଲାଣି, ଏଇଠିକା ଶୁଖିଲା ଅଛି ବୋଲି ବଇଛୁ, ଯେମିତି ଭୋକ ଉପାସରେ।
ଆଚ୍ଛା,
ପାଣି ଟିକେ ପିଇବାକୁ କେଉଁଠୁ ଆଣିବୁ ଯେ ପିଇବାକୁ ମିଳୁନି।
ମ୍ୟାଡ଼ାମ୍, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ? ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ଏଠି ଅସୁବିଧା ହେଉଛି। ମଉସା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କୁଆଡ଼େ ଯାଇଥିଲେ ଏବଂ କୁଆଡ଼େ ଆସୁଥିଲେ?
ମୁଁ ଗାଧୋଇବା ପାଇଁ ଯାଇଥିଲି, ଘରକୁ ଆଉଛି ଖାଇବା ପାଇଁ, ଘରେ କିଛି ନାହିଁ।
ଆଜ୍ଞା,
ଚାହା ଟିକେ ଖାଇକିରି ନା ଶୋଇବୁ, ଚାହା ଟିକେ।
ଆଚ୍ଛା।
ହଁ, ଆଉ କ'ଣ କରିବୁ? ବନ୍ୟାରେ ତ ବୁଡ଼ିଛି, 4 ଦିନ ହେଲା ବଡ଼ ହଇରାଣ। ହଁ, ଆଉ କ'ଣ ଉପାୟ କ'ଣ? କିଛି ତ ସରକାର ଦେଲେନି, କିଛି ନାହିଁ।
ନିହାତି ଭାବରେ ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି ଗାଁ ଭିତରକୁ ଏବଂ ଧୀରେ ଧୀରେ ମଧ୍ୟ ଆମେ ଯଦି କହିବା କି ମୋଟାମୋଟି ଭାବରେ ଯାହା ଜଳସ୍ତର ଥିଲା, ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଲୋକମାନେ ନାନା ଆଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ମଧ୍ୟ ହେଇନି ଅନେକଙ୍କ ଘରେ, ଘର ଭିତରେ ପାଣି ପଶିଛି। ଏଠି ଆମେ କହିବା ଡିହଖୋଳା, ମାନପୁର ଏବଂ ରହିଛି ସେପଟେ ମଧ୍ୟ ଓରିମି ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସମ୍ପୂର୍ଣ୍ଣ ଗୋଟିଏ ଗାଁ ହିରିମୂଳ। ତେଣୁ ଏତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଅଛନ୍ତି, ତେଣୁ ତାହା ନ କହିଲେ ମଧ୍ୟ ସରେ। ତେଣୁ ଏଇ ଭିତରେ ମଧ୍ୟ ଆମେ ଯେତେବେଳେ ଯେଉଁ ଯେଉଁ ଘରକୁ ଯାଉଛୁ ସେଠି ମଧ୍ୟ ଲୋକମାନଙ୍କୁ ଦେଖୁଛୁ ଅସରନ୍ତି ଦୁଃଖର ଚିତ୍ରକୁ ବର୍ତ୍ତମାନ କ୍ୟାମେରା ଆମର କଏଦ କରୁଛି। ମାଉସୀ, ଆପଣ ଯେତେବେଳେ ଏଠି ବସିଥିଲେ ଦୁଆର ମୁହଁରେ ଏବେ ଯେ କ'ଣ କେତେ ଅସୁବିଧା ହେଉଛି ଆପଣଙ୍କର କହିଲେ?
ସବୁ ଅସୁବିଧା,
କ'ଣ ଅସୁବିଧା ହେଉଛି?
ସବୁ ଅସୁବିଧା, ଚଳିପାରୁନୁ, ପାଣି ଟୋପା ଆଣିପାରୁନୁ, ଆଉ ଖାଇବାକୁ କିଛି ନାହିଁ, କ'ଣ ଖାଇବୁ?
କ'ଣ ଅସୁବିଧା ହେଉଛି?
କୁଆଡ଼େ ତ ଯାଇପାରୁନୁ କି ଆସିପାରୁନୁ, ଯାଇପାରୁଛୁ ଆଉ କ'ଣ କରିବୁ?
ଆଚ୍ଛା ଆଚ୍ଛା, ଏଠି ତ ଅନେକ ବର୍ଷ ପ୍ରତିବର୍ଷ ପ୍ରାୟ ବନ୍ୟା ହୁଏ। ଯେତେବେଳେ ବନ୍ୟା ଆସେ, 1982 ମସିହାରେ ଯେଉଁ ବନ୍ୟା ହେଇଥିଲା, ଏ ବନ୍ୟା ତାଠୁ ବଡ଼ କି?
ହଁ ବା, ବଡ଼ ବଡ଼।
କାଇଁ? ଆଚ୍ଛା, ଜଣେ ହଁ, କ'ଣ ଅସୁବିଧା ହେଉଛି?
କିଛି ବି ସାର୍ କେହି କିଛି ଦେଇନାହାନ୍ତି ସାର୍। କେହି ବି କିଛି ଆଜି ଯାଏଁକେ ମାନେ ଏତେ 4 12 ଦିନ ହେଲାଣି ବନ୍ୟା ହେଲାଣି, କେହି ଆଜି ଯାଏଁ କିଛି କେହି ବି ଆସୁନାହାନ୍ତି।
ହଁ,
ଆମ ଗାଁ କହୁଛନ୍ତି ଯେ ଇଏ ବନ୍ୟା ବି କିଛି ନୁହଁ, କହୁଛନ୍ତି ଆପଣଙ୍କ ଗାଁରେ ତ ସବୁବେଳେ ବନ୍ୟା ହେଉଛି, କିଛି ବି ଆମକୁ ରିଲିଫ କିଛି ବି ସହାୟତା ମିଳୁନି ବର୍ତ୍ତମାନ।
12 13 ବର୍ଷ ହେଲାଣି ମିଳୁନି। ଆମେ କେମିତି ଆଉ ଏଠି ଖାଇ ବଞ୍ଚିବୁ?
କ'ଣ କହିଲେ?
ଏଠି ଖାଇ କେମିତି ରହିବୁ?
ଆଚ୍ଛା
ରହିପାରୁଛୁ?
ସାର୍, ସେପଟେ ବି ଗୋଟେ ବନ୍ୟା ସେ।
କୁଆଡ଼େ ଇଆଡ଼େ ବାହାରି ପାରୁନୁ କି ଇଆଡ଼େ ବାହାରି ପାରୁନୁ। ଖାଇବୁ ଆଣିବୁ କେଉଁଠୁ? କ'ଣ ଖାଇବୁ, କ'ଣ କରିବୁ?
ଆଚ୍ଛା, କିନ୍ତୁ ଛାତ ଘର ଥିବାରୁ ଆପଣ ସୁରକ୍ଷିତ ଅଛନ୍ତି।
ଆଜ୍ଞା,
କ'ଣ ଅଛୁ? ସେପଟେ ବାରିଆଡ଼େ ପାଣି ପଶିଲାଣି।
ଆଚ୍ଛା, ବାରିପଟେ ପାଣି।
ହଁ।
ସେଠି ଗୋଟେ ଦେଖନ୍ତୁ ଘର, ସିଏ ଗୋଟେ।
ଯେତେବେଳେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଛୁ, ଯଦି ବା ଯେଉଁମାନଙ୍କର ଛାତ ଘର ଅଛି ସେମାନେ କିଛି ନା କିଛି ମାତ୍ରାରେ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେଉଁମାନଙ୍କର ମାଟି ଘର ରହିଛି ତେଣୁ ସେମାନେ ନାନାଦି ପ୍ରକାର ସମ୍ମୁଖୀନ ହେଉଛନ୍ତି। କାହାର ଘର ଭାଙ୍ଗିଛି ଏବଂ ବିଶେଷ କରିକି ଚୁଲିରେ ପାଣି ପଶିଛି ଏବଂ ତାର ଭିତରେ ମଧ୍ୟ ଆମେ ଜଣେ ଯୁବକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଆମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏଠି କେତେ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି?
ବର୍ତ୍ତମାନ ସାର୍ 4 ଦିନ ହେଲା ଘରେ ପାଣି ପଶିଗଲାଣି, ତ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ତ ଲୋକମାନେ ମାନେ ପ୍ରାୟ 2 ଦିନ ହେଲା ପ୍ରାୟ ଶୁଖିଲା ଖାଦ୍ୟ ଖାଇ ବଞ୍ଚିଥିବେ।
ମାନେ ରୋଷେଇ
ଲୋକମାନଙ୍କର ବାସ୍ତବିକ ସମସ୍ୟା ଆମେ ଦେଖିପାରୁଛେ। ଏବଂ ସୁମନ୍ତ, ବାସ୍ତବିକ ଯଦି କହିବା, ଗ୍ରାଉଣ୍ଡ ଜିରୋରୁ ଆମେ ଯେତେବେଳେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ, ଆପଣ ମଧ୍ୟ ସେଠାରେ ଅଛନ୍ତି, ଆପଣ ନିଜେ ଅନୁଭୂତି ନେଉଛନ୍ତି କେତେ କଷ୍ଟରେ ଦୁଃଖରେ ଲୋକମାନେ ରହୁଛନ୍ତି। ଏବଂ ଏ ଭିତରେ ପ୍ରକୃତିର ତାଣ୍ଡବ ଯେତେବେଳେ ଦେଖିବାକୁ ମିଳୁଛି, ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ଲାଚାର ଏବଂ ରାଜ୍ୟ ସରକାର ମଧ୍ୟ ଚାହିଁଲେ ବି କିଛି କରିପାରୁନାହାନ୍ତି। କିନ୍ତୁ ସହାୟତା ଯେତେ ପାରୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ଗୋଟେ କଥା ହେଲା କି ପ୍ରତିବର୍ଷ ଏଭଳି ବନ୍ୟା ଆସୁଛି ଏବଂ ପ୍ରତିବର୍ଷ ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ ଢିଅଖୋଳାର ଚିତ୍ର ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ଆମ ପ୍ରତିନିଧି ମଧ୍ୟ ସେଠାରେ ଅଛନ୍ତି, ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖାଉଛନ୍ତି ବିଭିନ୍ନ ସ୍ଥାନରୁ। ଆପଣମାନେ ଦେଖିପାରୁଛନ୍ତି ରାଜ୍ୟରେ କେମିତି ବନ୍ୟା ବିଭୀଷିକା ଲାଗି ରହିଛି।